ଏସୀୟ କ୍ରୀଡ଼ାରେ ଭାଗ ନେବାର ଆଶା ନେଇ କଳିଙ୍ଗ ଷ୍ଟାଡିୟମସ୍ଥିତ ଜିମ୍ନାଷ୍ଟିକ୍ ହଲ୍ଠାରେ ଆରମ୍ଭ ହୋଇଥିବା ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଭାରତୀୟ ଦଳ ଟ୍ରାଏଲ୍ସରୁ ଉଭା ହୋଇଛନ୍ତି ଓଡ଼ିଆ ପୁଅ ପୁରୀର ତପନ ମହାନ୍ତି। କନିଷ୍ଠ ବର୍ଗରେ ଜାତୀୟ ସ୍ତରରେ ଏକାଧିକ ପଦକ ଜିତିଥିବା ତପନ ଏହି ଟ୍ରାଏଲ୍ସର ପ୍ରଥମ ଦିନ ସୁଦ୍ଧା ତୃତୀୟ ସ୍ଥାନରେ ରହି ଯୋଗ୍ୟତା ଅର୍ଜନର ନିକଟତର ହୋଇଛନ୍ତି। ତାଙ୍କଠୁ ବହୁ ଅଭିଜ୍ଞ ଖେଳାଳି ଏହି ଟ୍ରାଏଲ୍ସରେ ଥିଲେ ମଧ୍ୟ ଶ୍ରୀମନ୍ଦିର ସେବାୟତ ପରିବାରର ପୁଅ ତପନ ନିଜର ଚମତ୍କାରିତା ଦେଖାଇ ଏହି ସ୍ଥାନ ଅଧିକାର କରିଛନ୍ତି।
କମ୍ପିଟିସନ୍ଟା ଟଫ୍ ଥିଲା, ତ ମୁଁ ମୋର ବହୁତ ମାନେ ଟ୍ରାଏ ଦେଇଛି କି ମୁଁ ଏସିଆନ୍ ଗେମ୍ ଫାର୍ଷ୍ଟ ଟାଇମ୍ ସେ ଟ୍ରାଏଲ୍ ଦେଲି। ତ ମୋତେ ଭଲ ଲାଗୁଛି କି ମୁଁ ଏସ୍ପିସିରେ ଜଏନ୍ କଲି। ତ ମୋ ବଡ଼ ଭାଇମାନେ, ଭଲ ଭଲ ପ୍ଲେୟର୍ମାନଙ୍କ ସହିତ ପ୍ରାକ୍ଟିସ୍ କଲି। ମୋତେ ଭଲ ଏକ୍ସପିରିଏନ୍ସ ଆଇଲା କି ମୁଁ ଭଲ କରିପାରିବି ଆଗକୁ। ମୁଁ ପିଲାଙ୍କ ସହିତ ମିଶିଲି, ଟ୍ରାଏଲ୍ ଦେଲି, ଆଉ ସ୍ପେଶାଲି ମାଇ କୋଚ୍ ମୋ ପାଇଁ ବହୁତ ହାର୍ଡ଼ୱାର୍କ କରିଛନ୍ତି କି ମୁଁ କେମିତି ଭଲ କରିବି, ଭଲ କେମିତି। ତ ଯେତେ ବି ଷ୍ଟାଫ୍ ଅଛନ୍ତି, ଫିଜିଓଥେରାପି ଷ୍ଟାଫ୍, ମାସାଜ ଷ୍ଟାଫ୍, ଯେତେ ବି ଷ୍ଟାଫ୍ ଅଛନ୍ତି, ଏଠି ଏତେ ଭଲ ଇକ୍ୱିପମେଣ୍ଟସ୍ ଅଛି କି ମାନେ ବହୁତ ଭଲ କରିବାକୁ ଚାନ୍ସ ମିଳିଛି ଏଇଠି। ତ ମୁଁ ବହୁତ ଭଲ କରିପାରିଛି, ତ ଆଗକୁ ବି ଭଲ କରିପାରିବି। କି ମୋର ମେନ୍ ଆଚିଭ୍ ଗୋଲ୍ କି ଏସିଆନ୍ ଗେମ୍ସ କେମିତି ଖେଳିବି, ଫାଇନାଲ୍ ଯିବି, ଫାଇନାଲ୍ ଗୋଲ୍ କେମିତି ମେଡ଼ାଲ୍ ମାରିବି, ସେଇଟା ମୋ ଏଇଟା ଟାର୍ଗେଟ୍। ସିଲେକ୍ସନ୍ ଟ୍ରାଏଲ୍ ହେଇଛନ୍ତି ମୁଁ, ରାକେଶ ପାତ୍ର ଭାଇ और ୟୋଗେଶ୍ୱର ସିଂ ଭାଇ। ଆମେ ତିନି ଜଣ ସିଲେକ୍ଟ ହେଇଛୁ। ଦୁଇ ଜଣ ଓଡ଼ିଶାରୁ ଆଉ ଗୋଟେ ହରିୟାଣା। ଏସ୍ପିସିରୁ ତିନି ଜଣ ଆମେ ସିଲେକ୍ଟ ହେଇଛୁ। ମୁଁ ମୋ ଡ୍ରିମ୍ ଯେଉଁ ମାନେ ଯାଇକି ସେଠି ଟ୍ରାଏ କରିବି କି ଫାଇନାଲ୍ ଆପ୍ରୋଚ୍ ଯିବା ପାଇଁ, ଫାଇନାଲ୍ ଯିବି, ମେଡ଼ାଲ୍ ମାରିବି, ସେଇଟା ମୋ ଗୋଲ୍। ଆଉ ମୋର ଡ୍ରିମ୍ ଗୋଲ୍ ହେଲା କମନୱେଲ୍ଥ ଗେମ୍ ଆଉ ଅଲମ୍ପିକ୍ସ। ସେଠି ତ ମୋ ଫାର୍ଷ୍ଟ ଟାଇମ୍, ମୁଁ ତ ଏତେ ବି କିଛି ଇଏ ଜାଣିନି କି କେତେ ଟଫ୍, କିନ୍ତୁ ମୋ ପାଇଁ ତ ବହୁତ ଟଫ୍ ରହିବ ସେଠି। ଆଉ ଫାର୍ଷ୍ଟ ଟାଇମ୍ ତ ସିଲେକ୍ଟ ହେଇଛି, ତ ସେଥିପାଇଁ ମୋତେ ଭଲ ଲାଗୁଛି। ମୋତେ ମାନେ ନିଜକୁ ଖୁସି ଲାଗୁଛି କି ମୁଁ ଇଣ୍ଡିଆ ଟିମ୍ରେ ଜଏନ୍ କଲି। ତ ମୁଁ ଖେଳିବାକୁ ଯିବି, ମୋତେ ଭଲ ଲାଗି ଯାଉଛି। ଜୟ ଜଗନ୍ନାଥ।
ଏସିଆନ୍ ଗେମ୍ସ ଏଇଟା ମୋର ଫୋର୍ଥ ଏସିଆନ୍ ଗେମ୍ସ ହେବ। ଆଉ ଟଫ୍ କ'ଣ, ଯେମିତି ଏସିଆନ୍ ଚାମ୍ପିଅନସିପ୍ରେ ଆମେ ଫାଇନାଲିଷ୍ଟ ଥିଲୁ, ଏସିଆନ୍ ଗେମ୍ସରେ ବି same as it is competition same ରହିବ। କିନ୍ତୁ ମୋର ଯେଉଁ ଡି ସ୍କୋର ଥିଲା, ମୁଁ ରୋମାନ ରିଙ୍ଗସରେ ମୁଁ ଟିକେ କମ୍ କରିକି କରିଥିଲି, ଜଷ୍ଟ because of ମୋ ସୋଲ୍ଡର ଇଞ୍ଜୁରି ଥିଲା। ତ ମୁଁ ସେଥିରେ ଫାଇନାଲରେ ଆସିପାରିଥିଲି। ତ ମୁଁ ଚେଷ୍ଟା କରିବି କି ଏଥର ମୋର ପୁରା ଯେଉଁ ଟୋଟାଲ ଡି ସ୍କୋର ଥିଲା, ମୁଁ 2018ରେ ଯେଉଁ ମୁଁ କମନୱେଲ୍ଥରେ ଫୋର୍ଥ ହେଇଯାଇଥିଲି, ସେମ୍ ଡି ସ୍କୋରକୁ ନେଇକି ମୁଁ ଯଦି ଏସିଆନ୍ ଗେମ୍ସରେ ଆସିବି, ତ ଯେମିତି ହେଲେ ବି ମୁଁ ରାଜ୍ୟ ପାଇଁ, ଦେଶ ପାଇଁ ମେଡ଼ାଲ ଆଣିପାରିବି। ଆଉ ଓଡ଼ିଶାରେ କହିବାକୁ ଗଲେ ଯେମିତି ଗୋଟେ ବହୁତ ବର୍ଷ ପରେ ଯେମିତି ଆମ ପାଖରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆସିଲା, ଯେମିତି ଆମେ ଚାଇନାରେ ହଉ, ଜାପାନରେ ହଉ, ୟୁଏସ୍ଏରେ ହଉ, ଲଣ୍ଡନରେ ହଉ, ସବୁ ଜାଗାରେ ଆମେ ଟ୍ରେନିଂ କରିକି ଆସିଛୁ। କିନ୍ତୁ ସେଠାକାର ଯେଉଁ ଟ୍ରେନିଂ ଇକ୍ୱିପମେଣ୍ଟ ଆଉ ଏଠାରେ ଯେଉଁ ଟ୍ରେନିଂ ଇକ୍ୱିପମେଣ୍ଟରେ ବହୁତ ଆମ ପାଖରେ ଏମିତି କେହି କହିପାରିବେନି କି ଆମ ପାଖରେ କିଛି ନାହିଁ, ଇକ୍ୱିପମେଣ୍ଟ ୱାଇଜ୍ ହଉ ଆଉ ଆମ ପାଖରେ ପ୍ରୋଗ୍ରାମ ୱାଇଜ୍ ହଉ, ଆମ ପାଖରେ କେହି ଯେମିତି କିଛି ନାହିଁ ବୋଲି କେହି କହିପାରିବେନି। ଆମ ହେଡ଼୍ କୋଚ୍ ଅଶୋକ କୁମାର ମିଶ୍ର, ସିଏ ଆମ ପାଇଁ ଟ୍ରେନିଂ ପ୍ରୋଗ୍ରାମ ଯେଉଁ ବନେଇଛନ୍ତି ଆଉ ଯେଉଁ ହିସାବରେ ଆମର ଟ୍ରେନିଂ ପ୍ଲାନ୍ ଚାଲିଛି, ତ upcoming Asian Games, upcoming Commonwealth Games, upcoming World Championship, upcoming Olympic ପାଇଁକା, ଆମର ଯେଉଁ 2028ରେ ଲସ୍ ଆଞ୍ଜେଲିସରେ ହେବାକୁ ଯାଉଅଛି ଅଲମ୍ପିକ୍ ପାଇଁକା, ସେଥିପାଇଁକା ଆମେମାନେ ବହୁତ ଭଲସେ ପ୍ରିପେୟାର କରିବୁ ଆଉ ନିଶ୍ଚିନ୍ତ ରାଜ୍ୟ ପାଇଁ ଆଉ ଦେଶ ପାଇଁ ମେଡ଼ାଲ ଜିତିକି ଆଣିବା ଡେଫିନେଟଲି। କାରଣ କି ଏତେ ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ଆମକୁ ଏତେ ଭଲ ସବୁ ଜିନିଷ ମିଳିଛି, ଆମେ ଯେହେତୁ ମୋତେ 24 ବର୍ଷ ହେଇଗଲାଣି ଜିମ୍ନାଷ୍ଟିକ୍ରେ ଟ୍ରେନିଂ କରିବାର, କିନ୍ତୁ ଜଷ୍ଟ ଏବେ ମୁଁ ଏଇ ଜିନିଷଟା ପାଇଲି। ତ ଅପକମିଂ ଯେଉଁ ଜେନେରେସନ୍ସ ଆସୁଛନ୍ତି, ତାଙ୍କ ପାଇଁକା ଆଉ ବହୁତ ଭଲ ଆସିଗଲା। ଆଉ ଆମମାନଙ୍କ ପାଇଁକା ବି ଜଷ୍ଟ କି ଯାହା ହଉ ଆମକୁ ଗୋଟେ ବହୁତ ଭଲ ଲାଗୁଛି କି ଆମ ଜୁନିୟର୍ସ ପିଲାମାନେ ଯେତେବେଳେ ଆସିବେ ଆଉ ଆମକୁ ଯେତେବେଳେ ବିଟ୍ କରିବେ କି ଆମକୁ ଚେଷ୍ଟା କରିବେ ବିଟ୍ କରିବା ପାଇଁ, ତ ଆମର ବି ପରଫର୍ମାନ୍ସ ତା ହିସାବରେ ବଢ଼ି ବଢ଼ି ଚାଲିବ। ତ ସେଥିପାଇଁକା କି ଆମେ ଚେଷ୍ଟା କରିବୁ କି ନିଶ୍ଚିନ୍ତ ଅପକମିଂ କମନୱେଲ୍ଥ ଗେମ୍ସ ଆଉ ଏସିଆନ୍ ଗେମ୍ସ ଆଉ ଅଲମ୍ପିକରେ ଆମ ଓଡ଼ିଶାରୁ ଆଉ ଆମ ଏଇ HPC ସେଣ୍ଟରରୁ ଯେମିତି ହେଲେ ବି ମେଡ଼ାଲ ଆସିବ।
देखिए, इंजरी तो है, हमारा गेम ही इंजरी बेस्ड गेम। तो मेरा कोशिश रहेगा दीपा को इंजरी को ओवरकम करके एशियन में मेडल हो बनाने के लिए। तो मेरा पूरा कोशिश रहेगा और हम हार्डवर्क करेंगे। और यहाँ का जो जिम है, मुझे बहुत अच्छा लगा और यहाँ फैसिलिटीज़ बहुत अच्छा है।
गवर्नमेंट ऑफ उड़ीसा या डिपार्टमेंट ऑफ स्पोर्ट्स उड़ीसा बहुत अच्छा फैसिलिटीज़ दिया पूरा हिंदुस्तान का जिम्नास्टिक के लिए। मैं इनको thanks देता हूँ और आगे और अच्छा होगा। जैसे हमारा आशीष कुमार पहला एशियन गेम्स का मेडलिस्ट है, कॉमनवेल्थ का मेडलिस्ट है, दीपा भी कॉमनवेल्थ गेम्स का मेडलिस्ट है। फिर हमारे पास बहुत अच्छा अच्छा जिम्नास्ट है, राकेश पात्र, तपन मोहंती उड़ीसा का ही है, और योगेश्वर, दीपा कर्मकार, प्रणति नायक, अरुणा रेड्डी, जिन्होंने हिंदुस्तान को मेडल दिया। तो ऐसा जिम मिलेगा तो यहाँ से भी नया दीपा कर्मकार, आशीष कुमार उठ के आएगा, मेरा यही उम्मीद है। और अच्छा फैसिलिटीज है। देखिए, ये अगर फेडरेशन के ऊपर सब कुछ है, अगर फेडरेशन यहाँ कैंप लगाए तो हमारे लिए बहुत अच्छे है, इंडियन जिम्नास्टिक के लिए बहुत अच्छा है। देखिए, मेडल के बारे में तो हम पहले नहीं सोचते, हम सोचते कि फाइनल में आ जाए। अगर फाइनल में आ गया तो कुछ भी हो सकता है। देखिए, और रियो ओलंपिक में दीपा 8 में फाइनल में आया था, 8 ही सिलेक्ट होता है फाइनल के लिए। वो अच्छा करके 4th में आया, थोड़ा सा मार्क्स के लिए उसका मेडल छूट गया, लेकिन एक दुख तो है हमारा। तो हम कोशिश हमारा यही रहता है कोचेस का कि हमारा बच्चे देश के लिए मेडल लाए। देखिए, अट्रैक्टेड है, सब कुछ कोचेस के ऊपर डिपेंड करता है। यहाँ हमारा जो सीनियर कोच आपका अशोक मिश्रा, वो अच्छा काम कर रहा है, उनको बहुत ज़्यादा हार्डवर्क करना है यहाँ। अगर यहाँ से दूसरा आशीष कुमार या दीपा कर्मकार निकलना है तो कोचेस को बहुत ज़्यादा हार्डवर्क करना पड़ेगा और कोचेस के ऊपर ही सब कुछ है। अगर आगे जिम्नास्ट को बनाना है, अच्छा जिम्नास्ट बनाना है तो सब कुछ कोच, फैसिलिटीज़ का कोई कमी नहीं है इधर। गवर्नमेंट ऑफ उड़ीसा ने बहुत अच्छा फैसिलिटीज़ दे के रखा, इससे ज़्यादा फैसिलिटीज़ नहीं चाहिए। अगर इस फैसिलिटीज़ में कोचेस काम करके अच्छा रिजल्ट नहीं दे पाया तो मैं सबसे पहले, मैं भी कोच हूँ, मैं कोचेस का ही गलती मानूंगा।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।